ଘଟଗାଁ ଯାଦବ ସମିତିର ପ୍ରଥମ କାର୍ଯ୍ୟକାରିଣୀ ବୈଠକ। ବୈଠକରେ ଆଲୋଚନା ହୋଇଥିଲା, ଆସନ୍ତା 14 ତାରିଖରେ ଘଟଗାଁ ବ୍ଲକର ଯାଦବ ସମିତିର ଯେଉଁ କାର୍ଯ୍ୟକାରିଣୀ ଅଧିବେଶନ ହେବ, ସେଥି ନିମନ୍ତେ ବିସ୍ତୃତ ଆଲୋଚନା କରାଯାଇଥିଲା। ଘଟଗାଁ ଯାଦବ ସମିତିର ଆଜି ଯେଉଁ ପ୍ରଥମ କାର୍ଯ୍ୟକାରିଣୀ ବୈଠକ ହେଲା, ତ ଏଥିରେ ଆପଣ ଅଧ୍ୟକ୍ଷତା କରିଥିଲେ, କ'ଣ କହିବେ ଆଜ୍ଞା ଏ ବିଷୟରେ?
ଆଜି ଘଟଗାଁ ଯାଦବ କମିଟିର ବୈଠକ ଥିଲା। ସେଥିରେ ଆମ ପ୍ରସ୍ତୁତି ବୈଠକ ଥିଲା। ବ୍ଲକ କମିଟିର ସଂଗଠନ କେମିତି କରାଯିବ, ବ୍ଲକ କମିଟିର ଚୟନ, ଯୁବ ବ୍ଲକ କମିଟିର ଚୟନ, ଏଇ ଟାଇପ୍ର ଦୁଇଟା କମିଟି ତା ପାଇଁ ଚୟନ ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ଥିଲା। ଆମର 14 ତାରିଖ ସେ କମିଟିର ଡିକ୍ଲାରେସନ୍ ହେବ, ତାପରେ ଆମେ କମିଟିକୁ ଆଗକୁ ନେବୁ।
ଧନ୍ୟବାଦ। ଆଜି ଘଟଗାଁ ଯାଦବ ସମିତିର ଯେଉଁ ପ୍ରସ୍ତୁତି ବୈଠକ, ପ୍ରଥମ ପ୍ରସ୍ତୁତି ବୈଠକ ହେଇଥିଲା, ତ ଏଥିରେ ଯେଉଁ ନିଷ୍ପତ୍ତି ନେଲେ ତାହା କେତେ ଦୂର ଆପଣ ମାନୁଛନ୍ତି?
ଘଟଗାଁ ବ୍ଲକ ଯାଦବ ସମିତିର ପ୍ରତ୍ୟେକ ପଞ୍ଚାୟତର ସଭ୍ୟମାନଙ୍କୁ ନେଇ ଆମେ ଏକ କମିଟି ମନୋନୟନ କରିଛୁ। ଆସନ୍ତା 14 ତାରିଖ ଦିନ ତାର ପୂର୍ଣ୍ଣ ବିବରଣୀ ଆମେ ସେଠି ପ୍ରଦାନ କରିବୁ ଏବଂ ସମ୍ପୂର୍ଣ୍ଣ କମିଟି ସେଠି ଘୋଷଣା କରିବୁ।
ଧନ୍ୟବାଦ।